ସଫଳତା ପାଇବାକୁ ହେଲେ ସବୁବେଳେ ଏକା ଆଗକୁ ବଢ଼ିବାକୁ ହୁଏ। ସଫଳତା ପାଇବାକୁ ହେଲେ ସବୁବେଳେ ଏକା ଆଗକୁ ବଢ଼ିବାକୁ ହୁଏ। ସଫଳତା ପାଇ ସାରିଲା ପରେ ଲୋକେ ଆପେ ଆପେ ତୁମେ ପଛରେ ଆସିବେ। ଉପହାସକୁ ଡରି ନିଜର ଲକ୍ଷ୍ୟ ବଦଳାଇ ଦେବା ଉଚିତ ନୁହେଁ। ଉପହାସକୁ ଡରି ନିଜର ଲକ୍ଷ୍ୟ ବଦଳାଇ ଦେବା ଉଚିତ ନୁହେଁ, କାହିଁକିନା ଲକ୍ଷ୍ୟ ହାସଲ ପରେ ଉପହାସ କରୁଥିବା ଲୋକଙ୍କ ରାୟ ବଦଳିଯାଏ। ସଫଳତାର ପାହାଚକୁ ଗଣିବା ଅପେକ୍ଷା ସବୁବେଳେ ଚଢ଼ିବାକୁ ଚେଷ୍ଟା କର। ସଫଳତାର ପାହାଚକୁ ଗଣିବା ଅପେକ୍ଷା ସବୁବେଳେ ଚଢ଼ିବାକୁ ଚେଷ୍ଟା କର, କାହିଁକିନା ସଫଳତା ପାଇସାରିଲା ପରେ ଗଣିବା ସହଜ ହୋଇଯିବ। ସ୍ୱପ୍ନ ଭାଙ୍ଗିଗଲେ ମଧ୍ୟ ନୂଆ ସ୍ୱପ୍ନ ଦେଖି, ସ୍ୱପ୍ନ ଭାଙ୍ଗିଗଲେ ମଧ୍ୟ ନୂଆ ସ୍ୱପ୍ନ ଦେଖି ଆଗକୁ ବଢ଼ିବାର ସାହସକୁ ହିଁ ଜୀବନ କୁହାଯାଏ। ଜୀବନର ଅନେକ ସଂଘର୍ଷ ସହିତ ଶୀର୍ଷରେ ପହଞ୍ଚିବାକୁ ହିଁ ସଫଳତା କୁହାଯାଏ। ଦୁଃଖ ଦେବା ଲୋକ ତ ସମସ୍ତଙ୍କୁ ମିଳନ୍ତି। ଦୁଃଖ ଦେବା ଲୋକ ତ ସମସ୍ତଙ୍କୁ ମିଳନ୍ତି, କିନ୍ତୁ ଦୁଃଖ ବୁଝୁଥିବା ଲୋକ କେବଳ ଭାଗ୍ୟବାନ ଲୋକଙ୍କୁ ହିଁ ମିଳନ୍ତି। ନିଜର ଅସଫଳତାର କାହାଣୀ କହିବାକୁ ଅନେକ ଲୋକ ଥାଆନ୍ତି, କିନ୍ତୁ ସଫଳତାର କାହାଣୀ କହି ସଫଳତାର ବାଟ ଦେଖାଇବା ବହୁତ କମ୍ ଲୋକ ଅଛନ୍ତି। ସ୍ୱପ୍ନ ଦେଖିବା ପାପ ନୁହେଁ। ସ୍ୱପ୍ନ ଦେଖିବା ପାପ ନୁହେଁ, କିନ୍ତୁ ନିଜର ସ୍ୱପ୍ନକୁ ଭାଗ୍ୟ ହାତରେ ଛାଡ଼ିଦେବା ହିଁ ସବୁଠାରୁ ବଡ଼ ପାପ। କଥା ତ ଅନେକ ଅଛି ଏମିତି, ଯାହା ହେବ ଦେଖାଯିବ, ଏହା ତ ମୋ ଭାଗ୍ୟରେ ନଥିଲା। କିନ୍ତୁ ଏକଥା ମନେ ରଖ ବନ୍ଧୁ, ନିଜ ହାତରେ ନିଜ ଭାଗ୍ୟ ଦେଇ ପଠେଇଛି ଉପରବାଲା। ସ୍ୱପ୍ନ ଦେଖୁଥିବା ଲୋକଙ୍କୁ ରାତି ଭଲ ଲାଗେ। ସ୍ୱପ୍ନ ଦେଖୁଥିବା ଲୋକଙ୍କୁ ରାତି ଭଲ ଲାଗେ। ସ୍ୱପ୍ନ ସାକାର କରିବା ଚାହୁଁଥିବା ଲୋକଙ୍କୁ ଦିନ ଛୋଟ ଲାଗେ। ବାରମ୍ବାର ଅସଫଳ ହେଲେ ଭାଙ୍ଗି ପଡ଼ିବା ଉଚିତ ନୁହେଁ। ବାରମ୍ବାର ଅସଫଳ ହେଲେ ଭାଙ୍ଗି ପଡ଼ିବା ଉଚିତ ନୁହେଁ। ବେଳେବେଳେ ପେନ୍ଥାର ଶେଷ ଚାବିରେ ମଧ୍ୟ ତାଲା ଖୋଲିଥାଏ। ଜୀବନରେ ଗୋଟିଏ କଥା ସବୁବେଳେ ମନେ ରଖିଥିବେ। ଜୀବନରେ ଗୋଟିଏ କଥା ସବୁବେଳେ ମନେ ରଖିଥିବେ, ଯେଉଁମାନେ ତୁମକୁ ଗୁରୁତ୍ୱ ଦିଅନ୍ତି ନାହିଁ, ସେମାନଙ୍କ ପାଖରେ ଛିଡ଼ା ହେବା ଅପେକ୍ଷା ଏକା ଠିଆ ହେବା ବହୁତ ଭଲ। ସହଜ ହେବା ପୂର୍ବରୁ ସବୁ ଜିନିଷ କଠିନ ହିଁ ହୋଇଥାଏ। ସହଜ ହେବା ପୂର୍ବରୁ ସବୁ ଜିନିଷ କଠିନ ହିଁ ହୋଇଥାଏ। ସଫଳତା ତା ପାଦ ଛୁଇଁଯାଏ ଯାହାର ଲକ୍ଷ୍ୟସ୍ଥଳ ଏକ ହୋଇଥାଏ। ଯଦି ତୁମ ପାଖରେ କିଛି ଟ୍ୟାଲେଣ୍ଟ ଅଛି ଆଉ ଆରମ୍ଭ କରିବାର ସାହସ ଅଛି, ମନେ ରଖ, ତୁମେ ହିଁ ସଫଳ ହେବାର ହକଦାର। ଯଦି ତୁମେ ଉପରକୁ ଉଠିବା ଇଚ୍ଛା ଅଛି, ଯଦି ତୁମେ ଉପରକୁ ଉଠିବା ଇଚ୍ଛା ଅଛି, ତେବେ ସେହି ସବୁ ଜିନିଷ କରିବାକୁ ପଡ଼ିବ ଯାହା ତୁମକୁ ତଳକୁ ଟାଣୁଛି। ଉପଯୁକ୍ତ ସମୟରେ ଯିଏ ଭଲ କଥା କହିପାରେ ନାହିଁ, ସେ ମୂକ ସହିତ ସମାନ। ପ୍ରୟାସ କଦାପି ବୃଥା ନୁହେଁ, ବିଫଳତା ସ୍ଥାୟୀ ନୁହେଁ। ପ୍ରୟାସ କଦାପି ବୃଥା ନୁହେଁ, ବିଫଳତା ସ୍ଥାୟୀ ନୁହେଁ। ବେଳେବେଳେ ଏକ ଛୋଟ ପ୍ରୟାସ ମଧ୍ୟ ଆପଣଙ୍କୁ ସଫଳତା ଦେଇପାରେ।